ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ନେଇକି ଆସିଲି। ତ ଠାକୁର ପୂଜା ସାରିଲିଣି, ଗାଧେଇ ବହେ ବେଳୁ ଗାଧେଇକି ଚା କରିସାରିଲିଣି, ତାଙ୍କୁ ଖାଇବାକୁ ଦେଇଥିଲି। ତାପରେ ଆଳୁ, ପିଆଜ, ଟମାଟୋ ତେଲରେ ଗଡ଼େଇ ତାଙ୍କୁ ଖାଇବାକୁ ଦେଇଥିଲି। ତ ଭାଇ ଜଣେ ଆମ ଗାଁରୁ ଆସିଥିଲେ, ତ ତାଙ୍କୁ ଚାହା କରିକି ଦେଲି। ତାପରେ ଠାକୁର ପୂଜା କଲି। ଠାକୁର ପୂଜା ସାରିକି ମୁଁ ଉପମା ପାଇଁ ଏପଟେ ଆମର ଚା ବସିଛି, ଦେଖନ୍ତୁ। ଏଠି ମୁଁ ସିମେଇ ପାଇଁ, ନା ସରି, ସିମେଇ ହେଉଛି ସୁଜି ପାଇଁ ଯେଉଁ ହଁ, ଯାହା ଝଟ ସେ ଉଠିଲା ବେଳକୁ 2ଟା ଛୁଆ, ଆମେ ରୋଷେଇ କରିବୁ କାହିଁକି? ଆଉ ସୁଜି ପାଇଁ ଦେଖନ୍ତୁ ଉପମା କରିବି। ତ ଗାଜର ଆଉ ବିନ୍ କାଟି ନେଇଛି, ଆଉ ତେଲରେ ଭଜା ହେଉଛି। ହଳଦୀ ପକେଇବା ଭୁଲି ଯାଇଥିଲି। ହଳଦୀ ପଡ଼ିଲା ଆଉ କାଶ୍ମୀରୀ ଚିଲି ଟିକେ ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେବା। ଏତିକି ଲୁଣ ମେନ୍ ହେଉଛି ଲୁଣ। ସବୁ କିଛି ଭୁଲି ଯାଉଛି, ଅନ୍ୟମନସ୍କ ରହିଯାଇଛି ଟିକେ। ଲୁଣ ପକେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଉପମା ପାଇଁ ପରିବା ସିଝେଇଦେଲି। ତ ଏପଟେ ଦେଖନ୍ତୁ ମୋର ଚାହା ବସିଛି। ମୋ ଚାହା ହେଇଥିଲା, ତାପରେ ଆଉ ଟିକେ ଅମୁଲ ଦେଇକି ଆଉ ଟିକେ ଆମ ଦୁଇ ଜଣଙ୍କ ପାଇଁ ବନଉଛି। ତାପରେ ପରିବା କଟା ହେଉଛି, ଦେଖନ୍ତୁ। ଭଜା ବସିବ, ଗରମ ହେବ, ଡାଲମା ହେବ। କାହାର?
ଚୁମୁଡ଼ି ଦଉଛି।
ଚୁମୁଡ଼ି ଦଉଛି।
ଚୁମୁଡ଼ି ଦେଖୁନୁ, ଖଣ୍ଡିଆ କରିଦେଲା।
ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା କରିଛି, ଦୀପ ଲଗେଇଛି ଠାକୁରଙ୍କ ପାଖରେ। ତ ଘର ଅନ୍ଧାର ହେଇଛି ବୋଲି ସେ ଘରେ ସ୍କ୍ରିନ୍ ପଡ଼ିଗଲେ ଅନ୍ଧାର ହେଉଛି। ବାହାରେ ଲାଇଟ୍ ଗୋଟେ ଲାଗିଛି, ଝରକା ଲାଗିଛି, ତ ଟେକିଦେଲେ ଫର୍ଚା ଦେଖାହେଉଛି, ତ ପକେଇଦେଲା ପରେ ଅନ୍ଧାର ହେଇଯାଉଛି, ରାସ୍ତା ଦେଖାହେବ, ସେଇଥିପାଇଁ ଟେକି ଦେଉଛୁ। ମୁଁ ଆପଣଙ୍କୁ ମୋ ହେଇସାରୁ ଖାଇଲା ବେଳେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଚା, ବିସ୍କୁଟ ଆଉ ସେଉ ଖାଇଦେଲି। ଖାଇସାରିକି ମୁଁ ଆଜି ଗୋଟେ ନୂଆ ରେସିପି କରୁଛି, ଆପଣମାନଙ୍କୁ ଦେଖେଇବି। ଖାଇସାରି ବସେଇ ଦେଇଛି, ଖାଇସାରି ଯିବି କରିବି, କରିସାରିଲେ ଆପଣମାନଙ୍କୁ ଭିଡ଼ିଓ ଦେବି।
ଦେଖନ୍ତୁ ସାଙ୍ଗମାନେ, କହିଥିଲି ଆପଣମାନଙ୍କୁ ଗୋଟେ ନୂଆ ରେସିପି, ସିମେଇ ଉପମା ହେଇଛି, ପରିବା ପଡ଼ିକି, ଗାଜର ଆଉ ଝୁଡ଼ଙ୍ଗ, ପିଆଜ ଫିଆଜ ପଡ଼ିକି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମିଠା ତା ସହିତ ମାଲପୁଆ। ଏଇ ଏଇ ଏଇ, ଦେଖିବା, ଖାଇକି ଟେଷ୍ଟ କରିବା କ'ଣ ଲାଗୁଛି।
ହେଇ।
ହଁ, ଭଲ ଲାଗୁଛି।
ଗରମ ଅଛି ବସି।
ଭୋକ ଫଟୋ।
ନଖା, ତାକୁ ଧତ୍ତାଟେ ବାଗେଇକି ସେ ଗଳି ପଡ଼ିବ।
ବା ଦେଖନ୍ତୁ ସାଙ୍ଗମାନେ, ପୁଅ କଣ ହଉଛି କିରେ? ହଁ।
ଆ, ମୋ ତପି ଚିପିଦେଲା।
ଦେଖନ୍ତୁ କେତେ ଚଗଲା। ଯା ମାମା କତିକି କିଏ ଆମ୍ କରିବ। ହୁଁ।